ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ ଯେ ଆଜି ଆପଣମାନେ ପ୍ରଭୁଙ୍କୁ ପ୍ରେମ କରୁଥିବାରୁ, ଅନେକ ପ୍ରକାର ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କ ଗୃହକୁ ଆସିଛନ୍ତି ଏବଂ ପ୍ରଭୁଙ୍କର ଉପାସନା କରୁଛନ୍ତି। ୟୁନିୟନ ଚର୍ଚ୍ଚ ପରମେଶ୍ୱରଙ୍କୁ ପ୍ରେମ କରେ, ପରମେଶ୍ୱରଙ୍କର ସେବା କରିବା ପାଇଁ, ଉପାସନା କରିବା ପାଇଁ ପସନ୍ଦ କରେ। ପ୍ରଭୁଙ୍କ ନାମ ଧନ୍ୟ ହେଉ ଯେ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ବଞ୍ଚିବାକୁ ଦେଲେ, କାହାର କିଛି ଅସୁବିଧା ହେବାକୁ ଦେଲେ ନାହିଁ। ଯଦିଓ ଏପର୍ଯ୍ୟନ୍ତ ଅନେକ ପ୍ରକାର ଅସୁବିଧା ଆମମାନଙ୍କର ରହିଛି ପାଣିର ଏବଂ ଇଲେକ୍ଟ୍ରିସିଟିର, କିନ୍ତୁ ପ୍ରଭୁ ଏପର୍ଯ୍ୟନ୍ତ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। Praise the Lord, hallelujah. ଯେ ଆମର ପରମେଶ୍ୱର ଯେ ଆମମାନଙ୍କର ଯତ୍ନ ନିଅନ୍ତି, ଆମମାନଙ୍କର ପ୍ରତିପାଳନ କରନ୍ତି। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କଲୁ, ଯାହା ଆମେ ଧ୍ୟାନ କରିବା, ମୁଁ କେବଳ ଗୋଟିଏ ପଦ ଉପରେ ଆମମାନଙ୍କର ଚିନ୍ତାକୁ ମୁଁ ସୀମିତ ରଖିବାକୁ ଚାହୁଁଛି। ତାହା ହେଲା ସେ 3 ଅଧ୍ୟାୟର 10 ପଦରେ ପାଉଲ ଏକଥା କହୁଛନ୍ତି, ଯେପରି ମୁଁ ତାହାଙ୍କୁ ତାଙ୍କ ପୁନରୁତ୍ଥାନ ଶକ୍ତି ଓ ତାଙ୍କ ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ। ଥରେ ଦୁଇ ଜଣ ବନ୍ଧୁ ସେମାନେ କୌଣସି ବିଷୟରେ କଥାବାର୍ତ୍ତା କରୁଥାନ୍ତି। ଆଉ କଥାବାର୍ତ୍ତା କରୁଥିବା ସମୟରେ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ କହିଲେ, ଭାଇ, ସେମାନେ ଯଦି ଖ୍ରୀଷ୍ଟଙ୍କୁ ଜାଣିଥାନ୍ତେ ତେବେ ଏପରି କାର୍ଯ୍ୟ କେବେ ମଧ୍ୟ କରିନଥାନ୍ତେ। ଆର ଜଣେ ବନ୍ଧୁ ତାଙ୍କୁ କହିଲେ ଯେ ଭାଇ, ସେମାନେ ଖ୍ରୀଷ୍ଟିଆନ, ସେମାନେ ପୁରୁଣା ଖ୍ରୀଷ୍ଟିଆନ, ତାଙ୍କର ତୃତୀୟ ଚତୁର୍ଥ ପୁରୁଷର ସେମାନେ ଖ୍ରୀଷ୍ଟିଆନ, ସେମାନେ ନିୟମିତ ଗିର୍ଜା ଯାଆନ୍ତି, ସେମାନେ ବାଇବଲ ପଢ଼ନ୍ତି, ଖ୍ରୀଷ୍ଟମାସ ପାଳନ କରନ୍ତି, ଗୁଡ୍ ଫ୍ରାଇଡେ ପାଳନ କରନ୍ତି, ଇଷ୍ଟର ସଣ୍ଡେ ପାଳନ କରନ୍ତି। କିନ୍ତୁ ଆର ବନ୍ଧୁ ଜଣକ କହିଲେ, ସେମାନେ ଯାହା କଲେ ମଧ୍ୟ ସେମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ, କାରଣ ଯଦି ଖ୍ରୀଷ୍ଟଙ୍କୁ ଜାଣିଥାନ୍ତେ ତାହେଲେ ଏପରି କାର୍ଯ୍ୟ ସେମାନେ କରିନଥାନ୍ତେ। ପ୍ରିୟ ଭାଇ ଭଉଣୀମାନେ, ସେ ଦୁଇ ବନ୍ଧୁଙ୍କର ଡିସ୍କସନ୍ କ'ଣ ଥିଲା ମୁଁ ଜାଣେ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କୁ ଜାଣିବାର ଅର୍ଥ କ'ଣ? ଏ ସ୍ଥାନରେ ପାଉଲ ଯେଉଁ କଥାଟି କହୁଛନ୍ତି, ମୁଁ ଯେପରି ତାହାଙ୍କୁ ଜାଣିପାରେ, ଜ୍ଞାତ ହୁଏ, ମୁଁ ଯେପରି ତାହାଙ୍କୁ ଜାଣିପାରେ। ପାଉଲଙ୍କ ଅନ୍ତରରେ ଏଇ ଇଚ୍ଛା ଥିଲା, ମୁଁ ଯେପରି ତାହାଙ୍କୁ ଏବଂ ତାଙ୍କର ପୁନରୁତ୍ଥାନ ଶକ୍ତିକୁ ଜାଣିପାରେ। ଆଜି ଆମମାନଙ୍କର ଧ୍ୟାନ ଏ ଦୁଇଟି ବିଷୟରେ ଆମେ କେନ୍ଦ୍ରୀଭୂତ କରିବା। ପାଉଲ କହୁଛନ୍ତି, ମୁଁ ଯେପରି ତାହାଙ୍କୁ ଜାଣିପାରେ, ମୁଁ ଯେପରି ଖ୍ରୀଷ୍ଟଙ୍କୁ ଜାଣିପାରେ। ଏବେ ଯଦି ମୁଁ ଆପଣମାନଙ୍କୁ ସେ ପ୍ରଶ୍ନ ପଚାରିବି, ଆଉ ସେ ପ୍ରଶ୍ନ ପଚାରିବା ମୋ ପ୍ରତି ମୂର୍ଖତାର ବିଷୟ ହେବ। ମୁଁ ଯଦି ଆପଣମାନଙ୍କୁ ପଚାରିବି, ଆପଣମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତି? ଆପଣମାନେ ସମସ୍ତେ ନିଶ୍ଚୟ ହଁ କହିବେ। ଯଦି ଆପଣ ଖ୍ରୀଷ୍ଟଙ୍କୁ ଜାଣିନଥାନ୍ତେ, ତାହେଲେ ଆଜି ଆପଣ ତାଙ୍କର ସେବା କରିବାକୁ ଆସିନଥାନ୍ତେ। ଯେହେତୁ ଆପଣ ଖ୍ରୀଷ୍ଟଙ୍କୁ ଜାଣନ୍ତି ଏବଂ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତି, ସେଥିପାଇଁ ଆପଣ ଖ୍ରୀଷ୍ଟଙ୍କର ସେବା କରିବା ପାଇଁ ଅନେକ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ଏ ସ୍ଥାନକୁ ଆସିଛନ୍ତି। କିନ୍ତୁ ଦ୍ୱିତୀୟ ପ୍ରଶ୍ନଟି ହେଲା ଏହା ଯେ ଆପଣ ଯଦି ଖ୍ରୀଷ୍ଟଙ୍କୁ ଜାଣନ୍ତି, ଆପଣ କେତେ ପରିମାଣରେ ଜାଣନ୍ତି? ନା, ପାଉଲ ଯେତେବେଳେ ଏ ସ୍ଥାନରେ କହୁଛନ୍ତି, ମୁଁ ଯେପରି ତାହାଙ୍କୁ ଓ ତାଙ୍କ ପୁନରୁତ୍ଥାନ ଶକ୍ତିକୁ ଜ୍ଞାତ ହୁଏ, ତାହାଙ୍କୁ ଯେପରି ମୁଁ ଜାଣିପାରିବି, ପାଉଲ କ'ଣ ନିଜର ବ୍ୟକ୍ତିଗତ ଅଭିରୁଚିକୁ ଏ ସ୍ଥାନରେ ବ୍ୟକ୍ତ କରୁଛନ୍ତି, ଅବା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏ ସତ୍ୟତାକୁ ସେ ପ୍ରକାଶ କରୁଛନ୍ତି? ପାଉଲଙ୍କର ଏହା କ'ଣ ଗୋଟେ ବ୍ୟକ୍ତିଗତ ନିଜର ରୁଚି ଯେ ସେ ଖ୍ରୀଷ୍ଟଙ୍କୁ ଜାଣିବେ, ଅବା ଏଇ ସତ୍ୟତା, ଏଇ ଟ୍ରୁଥ ସେଇ କଥା ପ୍ରକାଶ କରୁଛନ୍ତି, ଏହା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ? ଖ୍ରୀଷ୍ଟଙ୍କୁ ଜାଣିବା ସମସ୍ତ ବିଦ୍ୟା, ବୁଦ୍ଧି, ଧନ, ବଳଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଯିରିମିୟ ତାର 9 ଅଧ୍ୟାୟର ତାର 23 ଏବଂ 24 ପଦରେ କଥା ଲେଖାଯାଏ, ସଦାପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା ଓ ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି ଯେ ଯଦି କିଏ ଆଜି ଦର୍ପ କରୁଛି କୌଣସି ବିଷୟରେ, ବିଦ୍ୟା, ବୁଦ୍ଧି, ଜ୍ଞାନ, ବଳ ଏସବୁରେ, ଏସବୁଠାରୁ ସଦାପ୍ରଭୁଙ୍କୁ ଜାଣିବା, ସଦାପ୍ରଭୁଙ୍କୁ ଚିହ୍ନିବା ଗୁରୁତ୍ୱପୂର୍ଣ୍ଣ। ଆମେ ସେ ଲୋକମାନଙ୍କୁ ଆଡମାୟାର କରିଥାଉ, ସେ ଲୋକମାନଙ୍କ ବିଷୟରେ ଆମମାନେ ସେ ଲୋକମାନଙ୍କୁ ପ୍ରଶଂସା କରିଥାଉ ଯେଉଁମାନେ ଇଣ୍ଟେଲିଜେଣ୍ଟ, ଯେଉଁମାନଙ୍କର ଜ୍ଞାନ ଅଛି, ବୁଦ୍ଧି ଅଛି, ଯେଉଁମାନେ ନଲେଜେବଲ୍ ଏବଂ ଯେଉଁମାନେ ଧନୀ, ଯେଉଁମାନେ ବଳବାନ, ଯେଉଁମାନେ ସୌନ୍ଦର୍ଯ୍ୟପୂର୍ଣ୍ଣ, ଯେଉଁମାନେ ଟ୍ୟାଲେଣ୍ଟେଡ। ଏ ପ୍ରକାର ଲୋକମାନଙ୍କୁ ଆମେ ଆଡମାୟାର କରିଥାଉ, ଏ ପ୍ରକାର ଲୋକମାନଙ୍କୁ ଆମେ ପ୍ରଶଂସା କରିଥାଉ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା କୁହେ, ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପିତର ମଧ୍ୟ ସେଇ କଥାକୁ ଗୁରୁତ୍ୱ ଦେଇ ଦ୍ୱିତୀୟ ପିତର ତାର 1 ଅଧ୍ୟାୟ 3 ପଦରେ ଏଇ କଥା ସେ କୁହନ୍ତି ଯେ ଆପଣା ଗୌରବ ଓ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାଙ୍କ ଐଶ୍ୱରିକ ଶକ୍ତି ଆମ୍ଭମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି। ସେ ଆପଣା ଗୌରବ ଓ ସଦ୍ଗୁଣରେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ଏବଂ ଯେପରି ଆମମାନେ ଏ ଜଗତରେ ଏକ ଧର୍ମପରାୟଣ, ଗଡଲିନେସ୍, ଆମମାନଙ୍କର ଜୀବନ ନିମନ୍ତେ ସମସ୍ତ ବିଷୟ ସେ ଆମମାନଙ୍କୁ ଦାନ କରିଛନ୍ତି। ଯୋହନ ଏ କଥା କୁହନ୍ତି, ଯୀଶୁ ଆସିଲେ ଯେପରି ଆମେ ପିତା ପରମେଶ୍ୱରଙ୍କୁ ଚିହ୍ନିବ, ପିତା ପରମେଶ୍ୱରଙ୍କୁ ଆମେ ଚିହ୍ନିବ ନା। ପ୍ରଭୁ ଖ୍ରୀଷ୍ଟଙ୍କର ଏ ଜଗତରେ ଆବିର୍ଭାବ ହେବାର ଉଦ୍ଦେଶ୍ୟ ହେଲା ଯେପରି ସେ ପିତା ପରମେଶ୍ୱରଙ୍କୁ ଲୋକମାନଙ୍କୁ ଚିହ୍ନେଇବେ। The central truth of the gospel ଏହା ହେଉଛି ଯେପରି ଆମମାନେ ଈଶ୍ୱରଙ୍କୁ ଜାଣିବ, ଈଶ୍ୱରଙ୍କୁ ଚିହ୍ନିବ। ଆଜି ଅନେକ ଲୋକ ପୃଥିବୀରେ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଈଶ୍ୱରଙ୍କୁ ଚିହ୍ନନ୍ତି ନାହିଁ। ଆଉ ଆଜ ଏ ରେଜଲ୍ଟ, ସେମାନେ ଯେହେତୁ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ ଗଛକୁ ଈଶ୍ୱର ବୋଲି ପୂଜା କରନ୍ତି, ସେମାନେ ମୂର୍ତ୍ତିକୁ ଈଶ୍ୱର ବୋଲି ପୂଜା କରନ୍ତି, ସେମାନେ ସାପକୁ ଈଶ୍ୱର ବୋଲି ପୂଜା କରନ୍ତି, ସେମାନେ ମାଙ୍କଡ଼କୁ ଈଶ୍ୱର ବୋଲି ପୂଜା କରନ୍ତି ଏବଂ ଅନ୍ୟାନ୍ୟ ସୃଷ୍ଟ ବସ୍ତୁକୁ ସେମାନେ ଈଶ୍ୱର ବୋଲି ଉପାସନା କରନ୍ତି। କିନ୍ତୁ ଧନ୍ୟ ସେ ବିଶ୍ୱାସୀମାନେ ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି। ଆଉ ଆମେମାନେ, ଆମମାନଙ୍କ ଜୀବନ ଧନ୍ୟ ଅଟେ, କାରଣ ଆମେମାନେ ଈଶ୍ୱରଙ୍କୁ ଜାଣୁ, ଖ୍ରୀଷ୍ଟଙ୍କୁ ଜାଣୁ। ପାଉଲଙ୍କର ଏ ସ୍ଥାନରେ ଯେଉଁ ଇଚ୍ଛା ସେ ବ୍ୟକ୍ତ କରିଛନ୍ତି, ଆଉ ତାହେଲେ ସେ କହୁଛନ୍ତି, ଯେପରି ମୁଁ ତାହାଙ୍କୁ ଓ ତାଙ୍କର ପୁନରୁତ୍ଥାନ ଶକ୍ତିକୁ ଜାଣିପାରେ। ପୁନରୁତ୍ଥାନ ଖ୍ରୀଷ୍ଟ ବିଶ୍ୱାସର ମୂଳଦୁଆ ଅଟେ। ଯଦି ଆଜି କେହି ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଭୁଲ ବୋଲି ପ୍ରମାଣିତ କରେ, ତାହେଲେ ପୃଥିବୀରେ ଖ୍ରୀଷ୍ଟ ବିଶ୍ୱାସ ମତ ନିଶ୍ଚିହ୍ନ ହେଇଯିବ। କାରଣ ଖ୍ରୀଷ୍ଟ ଯେହେତୁ ପୁନରୁତ୍ଥିତ, ଏ ସମସ୍ତ ଧର୍ମ ଠାରୁ ଭିନ୍ନ ଅଟେ। କାରଣ ଖ୍ରୀଷ୍ଟଙ୍କର କବର ଆଜି ମଧ୍ୟ ଖୋଲା ଅଛି। ଖ୍ରୀଷ୍ଟ ଆଉ କବର ମଧ୍ୟରେ ନାହାନ୍ତି। ଯଦିଓ ସେ କ୍ରୁଶାର୍ପିତ ହେଲେ, ଯଦିଓ ତାଙ୍କୁ କୋରଡ଼ା ପ୍ରହାର କରାଗଲା, କଣ୍ଟାର ମୁକୁଟ ପିନ୍ଧାଗଲା ଏବଂ କ୍ରୁଶରେ ଟାଙ୍ଗି ଦିଆଗଲା, କ୍ରୁଶରେ ହତ କରାଗଲା, କିନ୍ତୁ ସେ କବର ପ୍ରାପ୍ତ ହେଲେ ଏବଂ ତୃତୀୟ ଦିବସରେ ମୃତ୍ୟୁର ସମସ୍ତ ନାହୁଡ଼କୁ ଭାଙ୍ଗି ସେ ମୃତ୍ୟୁଞ୍ଜୟ ହେଇଛନ୍ତି। ଆଜି ଆମମାନେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ ପୁନରୁତ୍ଥିତ ପ୍ରଭୁ ଅଟନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି। ଆଉ ସେ ଜୀବିତ ପରମେଶ୍ୱରଙ୍କର ଆମେ ସେବକ ସେବିକା ଅଟୁ। ଏ ସ୍ଥାନରେ ପାଉଲଙ୍କର ଉକ୍ତିଆ, ସେ ଏ କଥା କହିବାକୁ ଚାହାନ୍ତି, ସେ ହେଲା ତାଙ୍କର ପୁନରୁତ୍ଥାନର ଶକ୍ତିକୁ ଜାଣିବା। ପାଉଲ ଏ କଥା ପ୍ରାର୍ଥନା କରୁନାହାନ୍ତି, ହେ ପ୍ରଭୁ, ମୋତେ ଆହୁରି ଅଧିକ ଶକ୍ତି ଦିଅ। ଯଦିଓ ପାଉଲଙ୍କ ଜୀବନରେ ଆଉ ଆତ୍ମାଙ୍କର ଆଉ ସେ ନଅଟି ଦାନ ଅପରେଟ କରୁଥିଲା, ପାଉଲ ଆଉ ଆତ୍ମାଙ୍କର, ପବିତ୍ର ଆତ୍ମାଙ୍କର ବରଦାନରେ ସେ କାର୍ଯ୍ୟ କରୁଥିଲେ, କିନ୍ତୁ ସେ ପ୍ରାର୍ଥନା କରୁନାହାନ୍ତି, ପ୍ରଭୁ, ତୁମେ ମୋତେ ଆଉ ଶକ୍ତି ଦିଅ।
ଅନେକ ସମୟରେ ଆମେ ପରମେଶ୍ୱରଙ୍କ ନିକଟରେ ଶକ୍ତି ଭିକ୍ଷା କରିଥାଉ, ପ୍ରଭୁ ମୋତେ ଶକ୍ତି ଦିଅ, ପ୍ରଭୁ ମୋତେ ଶକ୍ତି ଦିଅ। ଅନେକ ଶକ୍ତି ପାଇଁ ଉପବାସ କରନ୍ତି, ଶକ୍ତି ପାଇଁ ପ୍ରାର୍ଥନା କରନ୍ତି। ନା, ପ୍ରଭୁ ଆମମାନଙ୍କ ନିମନ୍ତେ ତାଙ୍କର ଶକ୍ତି ଦେଇସାରିଛନ୍ତି। ଆଉ ଏଇଠି ପାଉଲଙ୍କର ପ୍ରାର୍ଥନା ଏଇଆ, ସେ କଥା କହୁଛନ୍ତି, ମୁଁ ଯେପରି ତାଙ୍କର ପୁନରୁତ୍ଥାନର ଶକ୍ତିକୁ ଜାଣିପାରେ, that I may know the power of his resurrection. ମୁଁ ଯେପରି ସେ ପୁନରୁତ୍ଥାନ ଶକ୍ତିକୁ ଜାଣିପାରେ। ପାଉଲ ଏଫିସି ମଣ୍ଡଳୀର ବିଶ୍ୱାସ ଭାଇ ଭଉଣୀମାନଙ୍କ ନିମନ୍ତେ ଯେତେବେଳେ ସେ ପ୍ରାର୍ଥନା କରନ୍ତି, ସେ ତିନୋଟି ପ୍ରାର୍ଥନା ସେମାନଙ୍କ ପାଇଁ କରିଥିଲେ। ଆଉ ସେ ପ୍ରାର୍ଥନା କରିଥିଲେ ଯେପରି ଏଫିସିର ବିଶ୍ୱାସୀ ଭାଇ ଭଉଣୀମାନେ ତାଙ୍କର ଆହ୍ୱାନର ଭରସା କ'ଣ ତାହା ଯେପରି ସେମାନେ ଜାଣନ୍ତି, the hope of his calling. ତାଙ୍କର ଆହ୍ୱାନରେ, ପରମେଶ୍ୱରଙ୍କର ଆହ୍ୱାନରେ ଯେଉଁ ଭରସା ଅଛି, ଆଉ ସେ ଭରସା ବିଷୟରେ ଯେପରି ବିଶ୍ୱାସ ସେମାନେ ଜାଣନ୍ତି। ଏବଂ ଦ୍ୱିତୀୟ ପ୍ରାର୍ଥନା ଏହା ଥିଲା, ତାଙ୍କର ଅଧିକାରର ଧନ କ'ଣ ସାଧୁମାନଙ୍କ ମଧ୍ୟରେ, ତାହା ଯେପରି ଏଫିସିର ବିଶ୍ୱାସ ସେମାନେ ଜାଣନ୍ତି। ଏବଂ ତୃତୀୟ ବିଷୟ ଯେ ପ୍ରାର୍ଥନା କରିଥିଲେ, ତାଙ୍କର କାର୍ଯ୍ୟ ସାଧକ ପରାକ୍ରମର ଶକ୍ତିର ମହତ୍ କ'ଣ ତାହା ଯେପରି ଏଫିସିର ବିଶ୍ୱାସ ମାନେ ଜାଣିପାରିବେ। ଏହା ପାଉଲଙ୍କର ପ୍ରାର୍ଥନା ଥିଲା, the greatness of his power. ପରମେଶ୍ୱରଙ୍କର, ଖ୍ରୀଷ୍ଟ ଯୀଶୁଙ୍କର ସେ ପୁନରୁତ୍ଥାନର ଶକ୍ତିର ମହତ୍ ଏହା ଯେପରି ଏଫିସିର ଲୋକମାନେ ଯେପରି ଜାଣିପାରିବେ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏହି ଶକ୍ତି ଦିଆଯାଇଛି। ପ୍ରକୃତରେ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ ଆଉ ସେ ଏହି ଶକ୍ତିର ଅଧିକାରୀ ଅଟେ। ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏ ମହାଶକ୍ତିର ଆକ୍ସେସ୍ ଅଛି। ଆପଣ ଏହି ଶକ୍ତିର ଅଧିକାରୀ ହେଇପାରିବେ ଯଦି ଆପଣ ପ୍ରଭୁଙ୍କ ନିକଟକୁ ଯିବେ। ଏ ମହାଶକ୍ତି କେବଳ ସୀମିତ ଲୋକମାନଙ୍କ ନିମନ୍ତେ ନୁହେଁ, ଏହା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ, କାରଣ ଏହି ମହାଶକ୍ତି ପରମେଶ୍ୱରଙ୍କର ଶକ୍ତି ଅଟେ। ଆସନ୍ତୁ ମାନେ ଅତି ସଂକ୍ଷିପ୍ତରେ ଦେଖିବା ଯେ ଏ ପୁନରୁତ୍ଥାନର ଏଇ ଯେଉଁ ମହାଶକ୍ତିର ପାଞ୍ଚଟି କ୍ଷେତ୍ର କ'ଣ। ପ୍ରଥମ କ୍ଷେତ୍ର ହେଉଛି ଏ ପୁନରୁତ୍ଥାନ ମହାଶକ୍ତି ଯାହା ପାପ କ୍ଷମା କରିବାର ଶକ୍ତି ଅଛି। ପାପ ଆମମାନଙ୍କୁ ବନ୍ଦୀ କରି ନେଇଥାଏ ଏବଂ ଈଶ୍ୱରଙ୍କୁ ନ ଜାଣି ଆମେ ପାପର ଦାସ ଥିଲୁ। ମାତ୍ର ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ସେମାନଙ୍କୁ ପାପର ବଳରୁ ସେ ମୁକ୍ତ କଲେ, ପାୱାର ଅଫ୍ ସିନ୍। ରୋମୀୟ ତାର 4 ପର୍ବ 25 ପଦରେ କଥା ଲେଖା ଅଛି, ସେଇ ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ ସେ ଉତ୍ଥାପିତ ହେଲେ। ଖ୍ରୀଷ୍ଟ ଆମମାନଙ୍କର ଆବଶ୍ୟକ ବଳି ଭାବରେ ନିଜକୁ ଉତ୍ସର୍ଗ କଲେ। ତାଙ୍କର ପୁନରୁତ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ। ଯେତେବେଳେ ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ, ଈଶ୍ୱର ଆମମାନଙ୍କର ସମସ୍ତ ଅପରାଧ ତାଙ୍କ ଉପରେ ବର୍ତ୍ତାଇଲେ। ଆମମାନଙ୍କର ପାପ ନିମନ୍ତେ ଯେଉଁ ଦଣ୍ଡ ଆମେ ପାଇବା କଥା, ପ୍ରଭୁ ଯୀଶୁ ତାହା ପାଇଲେ। ସବୁ ଦଣ୍ଡ ସେ ନିଜ ଉପରକୁ ନେଲେ ଏବଂ ଯୀଶୁଙ୍କର ବଳିଦାନର ଆଉ ସେ ତାର ପ୍ରାୟଶ୍ଚିତ କଲେ। ଯଦି ଯୀଶୁଖ୍ରୀଷ୍ଟଙ୍କର ବଳିଦାନରେ, ତାଙ୍କ ରକ୍ତରେ ଯଦି ପାପୀର ଦଣ୍ଡକୁ ବାତିଲ କରିବା ନିମନ୍ତେ ଯଦି ଶକ୍ତି ନଥାନ୍ତା, ତାହେଲେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଇନଥାନ୍ତେ, ଈଶ୍ୱର ତାଙ୍କୁ ମୃତ୍ୟୁରୁ ପୁନର୍ଜୀବିତ କରିନଥାନ୍ତେ। କିନ୍ତୁ ଧନ୍ୟ ପ୍ରଭୁଙ୍କ ନାମ, ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ତାହା ଯଥାର୍ଥ ଥିଲା। ସେଥିପାଇଁ ପ୍ରଭୁ ଯୀଶୁ କ୍ରୁଶ ଉପରେ ଏଇ ଘୋଷଣା, ଏଇ କଥା କହିଲେ, ସମାପ୍ତ ହେଲା। ପରିତ୍ରାଣର କାର୍ଯ୍ୟ, ମନୁଷ୍ୟମାନଙ୍କର ଉଦ୍ଧାର କାର୍ଯ୍ୟ, ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଲା। ଯଦି ଯୀଶୁଖ୍ରୀଷ୍ଟଙ୍କର ସେ ବଳିଦାନରେ ଯଦି କିଛି ଉଣା ଥାନ୍ତା, ତାହେଲେ ହୁଏତ ଈଶ୍ୱରଙ୍କ ନ୍ୟାୟ ତାଙ୍କୁ ମୃତ୍ୟୁରୁ ପୁନର୍ଜୀବିତ ହେବା ପାଇଁ, ଉଠିବା ପାଇଁ ଦେଇନଥାନ୍ତା। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏହି ସତ୍ୟତାକୁ ପ୍ରକାଶ କରେ ଯେ ଖ୍ରୀଷ୍ଟଙ୍କର ବଳିଦାନ ଆପଣଙ୍କର ଏବଂ ମୋର ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ଯଥେଷ୍ଟ ଅଟେ। ପୃଥିବୀର ପ୍ରତ୍ୟେକ ଲୋକମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ଯଥେଷ୍ଟ ଅଟେ। ଯେତେବେଳେ ଶୈତାନ ଆମମାନଙ୍କୁ ଅଭିଯୋଗ କରେ, ଆମମାନଙ୍କ ଜୀବନରେ ଅଭିଯୋଗ ଆଣେ, ଈଶ୍ୱର ତୁମର ପାପ ଆଉ କେବେ କ୍ଷମା କରିବେ ନାହିଁ, ସେ ଥରେ କରିଥିଲେ, ଆଉ ତୁମର ପାପ ଆଉ କେବେ କ୍ଷମା କରିବେ ନାହିଁ, ତୁମେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ବେଳେବେଳେ ଆମମାନଙ୍କର ଗୀତ ମଧ୍ୟ ଗୋଟେ ଅଛି, ଆଉ ମୁଁ କ୍ଷମା ପାଇବାକୁ ଚାହୁଁନାହିଁ ଏବଂ କ୍ଷମା ଲାଗି ମୁଁ ନିଜକୁ ଯୋଗ୍ୟ ବୋଲି ମନେ କରୁନାହିଁ। ଏ ପ୍ରକାର ଗୀତ ମଧ୍ୟ ରଚନା କରାଯାଇଛି। ଅନେକ ସମୟରେ ଯେତେବେଳେ ଶୈତାନ ଆମମାନଙ୍କୁ ଦୋଷାରୋପ କରେ, ଆମମାନଙ୍କୁ ଅଭିଯୋଗ କରେ ଯେ।
ଯେ ତୁମେ କେବେ ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ଆପଣ ଶୈତାନକୁ ଏଇ କଥା କୁହନ୍ତୁ ଯେ ପ୍ରଭୁ ଯୀଶୁ ମୃତ୍ୟୁରୁ ଉଠି ସାରିଛନ୍ତି। ଶୈତାନକୁ ଏ କଥା କୁହନ୍ତୁ, ମୁଁ ଧାର୍ମିକ ଗଣିତ ହୋଇସାରିଅଛି, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ, ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଅଟେ। ଏହା ପୁନରୁତ୍ଥାନର ମହାଶକ୍ତି ଅଟେ। ଅନେକ ସମୟରେ ଯଦିଓ ଆମେ ନିଜ ଦୃଷ୍ଟିରେ ବା ଅନ୍ୟମାନଙ୍କ ଦୃଷ୍ଟିରେ ଆମେ ଧାର୍ମିକ ଦେଖାଯାଇନଥାଉ, ଅନ୍ୟମାନେ ମଧ୍ୟ ଆମମାନଙ୍କୁ ଧାର୍ମିକ ବୋଲି ଦେଖିନଥାନ୍ତି, କିନ୍ତୁ ଆପଣ ଯେତେବେଳେ ପରମେଶ୍ୱରଙ୍କ ଦୃଷ୍ଟିରେ ଯେତେବେଳେ ନିଜକୁ ଦେଖିବେ, ପରମେଶ୍ୱର ଯେତେବେଳେ ଆପଣଙ୍କୁ ଦେଖନ୍ତି, ସେ ଆପଣଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଦ୍ୱିତୀୟ କ୍ଷେତ୍ର, ଏଇ ପୁନରୁତ୍ଥାନ ମହାଶକ୍ତି କେବଳ ଆମମାନଙ୍କର ପାପ କ୍ଷମା କରିବାର ଶକ୍ତି ଅଛି ତାହା ନୁହେଁ, ମାତ୍ର ପୁନରୁତ୍ଥାନ ମହାଶକ୍ତି ପାପ ଉପରେ ଜୟଲାଭ କରିବାର ଶକ୍ତି ସେ ଆମମାନଙ୍କୁ ଦେଇଅଛି। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଶକ୍ତି ଆମମାନଙ୍କୁ ପାପ ଉପରେ ପାପକୁ ଜୟ କରିବାର ବିଜୟ ଜୀବନ ଦେଇଥାଏ। ଏପରି କୌଣସି ପାପ ନାହିଁ ଯେଉଁ ପାପ ଉପରେ ବିଶ୍ୱାସୀ ବିଜୟ ହେଇପାରିବ ନାହିଁ। ପୃଥିବୀରେ ଏପରି କୌଣସି ପାପ ନାହିଁ ଯେଉଁ ପାପ ଉପରେ ବିଶ୍ୱାସୀ ବିଜୟ ହେଇପାରିବ ନାହିଁ, ଯଦି ସେ ଚାହିଁବ। କାରଣ ଖ୍ରୀଷ୍ଟ ଯୀଶୁ ପୁନରୁତ୍ଥିତ ଅଟନ୍ତି। ପୁନରୁତ୍ଥାନର ଶକ୍ତି, ମହାଶକ୍ତି ଜଣେ ବ୍ୟକ୍ତିଙ୍କୁ, ଜଣେ ବିଶ୍ୱାସୀକୁ ପାପ ଉପରେ ବିଜୟ ଲାଭ କରିବା ପାଇଁ ଦେଇଥାଏ। କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ସେ ଏକ ନୂତନ ସ୍ୱଭାବ ଧାରଣ କରେ। ଈଶ୍ୱରଙ୍କର ସେଇ ସତ୍ୟ, ଧାର୍ମିକତା ଏବଂ ପବିତ୍ରତାରେ ଈଶ୍ୱରଙ୍କର ପରି ହେବା ନିମନ୍ତେ ସେ ସୃଷ୍ଟ ହୋଇଅଛି। In Christ we are a new creation. ଖ୍ରୀଷ୍ଟଙ୍କ ଠାରେ ଆମେ ନୂତନ ସୃଷ୍ଟି ହୋଇଅଛୁ, କାରଣ ପ୍ରଭୁଙ୍କର ବାକ୍ୟ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି। ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ସମର୍ପିତ ହୋଇଅଛୁ ଖ୍ରୀଷ୍ଟଙ୍କ ପରି ହେବା ନିମନ୍ତେ, ଖ୍ରୀଷ୍ଟଙ୍କ ପରି ଗୁଣ ଚରିତ୍ର ଆମଠାରେ ଦେଖାଯିବା ନିମନ୍ତେ। ଆଉ ଈଶ୍ୱର ତାହା ହିଁ ଆମମାନଙ୍କ ଜୀବନରେ ଅପେକ୍ଷା କରନ୍ତି। ତେବେ ଏସବୁ ଥିବା ସତ୍ତ୍ୱେ ଅନେକ ସମୟରେ ମନରେ ପ୍ରଶ୍ନ ହୁଏ ଯେ ଏସବୁ ସବୁ ସୁବିଧା ଥିବା ସତ୍ତ୍ୱେ କାହିଁକି ଖ୍ରୀଷ୍ଟିଆନ ମାନେ ପାପ କରନ୍ତି? କାହିଁକି ଆଉ ସେମାନେ ପାପରେ ଲାଗି ରୁହନ୍ତି? କାହିଁକି ସେମାନେ ପାପ କରନ୍ତି? କାହିଁକି ସେମାନେ ପାପରେ ଲାଗି ରୁହନ୍ତି? ଆଉ ପାଉଲ ଏ ପ୍ରଶ୍ନର ଉତ୍ତର ଦିଅନ୍ତି। ଏଇ ପଦରେ ପାଉଲ ଏଇ ଉତ୍ତର ଦିଅନ୍ତି, ଆମ୍ଭେମାନେ କାହିଁକି ପାପରେ ଥାଉ, କାହିଁକି ପାପରେ ଲାଗି ରହୁ, କାହିଁକି ପାପରେ ପଡ଼ିଯାଉ, ତାର ଗୋଟେ କାରଣ ହେଲା ଆମ୍ଭେମାନେ ଏ ଶକ୍ତିକୁ ଜାଣିବା ପାଇଁ ଇଚ୍ଛା କରିନଥାଉ। ପାଉଲ ଏଥିପାଇଁ ସେ ଜାଣିବାକୁ ଚାହିଁଲେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଶକ୍ତି, କାରଣ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଶକ୍ତି ହିଁ ତାଙ୍କୁ ଏ ଜଗତରେ ସମସ୍ତ ପାପ ଉପରେ ବିଜୟ ପ୍ରଦାନ କରେ। ଆମ ସମସ୍ତଙ୍କୁ ଏ ଶକ୍ତି ଦିଆଯାଇଛି, ଆମ ସମସ୍ତଙ୍କର ଏ ଶକ୍ତି ଅଛି, କିନ୍ତୁ ଆମେ ତାହା ଜାଣିନାହୁଁ। ଯେତେବେଳେ ଆମେ ଜାଣିବା, ଆଉ ସେତେବେଳେ ଆମମାନେ ବିଜୟ ଜୀବନ ଲାଭ କରିବା। ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସ ଭାବରେ ଆମେ ଦୁର୍ବଳ ହେଇପଡ଼ୁ। ଆମେ ବାରମ୍ବାର ଗୋଟିଏ ପାପରେ ଆମମାନେ ପତିତ ହେଇଯାଇଥାଉ। ଆମମାନଙ୍କୁ ଉଠିବା ପାଇଁ ବଳ ଆମେ ପାଇନଥାଉ। ସତେ ଯେପରି ଆମେ ଦୁର୍ବଳ ଏବଂ ଆମମାନେ ଏ କଥା ମଧ୍ୟ ସ୍ୱୀକାର କରୁ, ଆମେ ଦୁର୍ବଳ। ଆମେ ସବୁବେଳେ ସ୍ୱର୍ଗ ଯିବା ପର୍ଯ୍ୟନ୍ତ ଆମେ ଦୁର୍ବଳ କହିଥାଉ। ଆମମାନଙ୍କ ପ୍ରାର୍ଥନାରେ ସବୁବେଳେ ଆମେ ନିଜକୁ ପାପୀ ବୋଲି ସବୁବେଳେ କହିଥାଉ। ହଁ, ଆମେ ପାପୀ ଅଟୁ, ଏହା ସତ୍ୟ। କାରଣ ଈଶ୍ୱରଙ୍କ ବାକ୍ୟ କହେ କେହି ମଧ୍ୟ ଧାର୍ମିକ ନାହାନ୍ତି, ପୃଥିବୀରେ ଜଣେ କେହି ଧାର୍ମିକ ନାହାନ୍ତି, ଏହା ସତ୍ୟ। କିନ୍ତୁ ସ୍ୱର୍ଗ ଯିବା ପର୍ଯ୍ୟନ୍ତ ଆମେ କେତେ ନିଜକୁ ପାପୀ ବୋଲି କହୁଥିବା। ଈଶ୍ୱର ଯେଉଁମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି, ଈଶ୍ୱର ଯେଉଁମାନଙ୍କୁ ଆଉ ସେ ପବିତ୍ର ବୋଲି ଘୋଷଣା କରନ୍ତି, ଆମେ କିପରି ନିଜକୁ ପାପୀ ବୋଲି କହିବା? କାରଣ ସେ ଆମମାନଙ୍କୁ ଧାର୍ମିକ ଗଣନା କରିଅଛନ୍ତି। ଆଉ ଶୈତାନ କ'ଣ କରେ? ଆମମାନଙ୍କୁ ପ୍ରତାରଣା କରେ, ତୁ ପାପୀ ଅଟୁ, ତୁ ପାପୀ ଅଟୁ। ଅନେକ ସମୟରେ ଯେଉଁ ସମସ୍ତ ମନ୍ଦ ଅଭ୍ୟାସ ଗୁଡ଼ିକ ଆମମାନଙ୍କ ଜୀବନରେ ଅଛି, ସମସ୍ତ ପ୍ରକାର ମନ୍ଦ ଅଭ୍ୟାସ, ଯେଉଁ ମନ୍ଦ ଅଭ୍ୟାସ ଗୁଡ଼ିକ ଆପଣ ନାଁ ଦେଇପାରିବେ, ଯେହେତୁ ସେ ମନ୍ଦ ଅଭ୍ୟାସ ଗୁଡ଼ିକର ଆମେ ଦାସ ହେଇଯାଇଛୁ ଆଉ ଆମମାନେ ବିଶ୍ୱାସ କରିପାରୁନୁ ସେ ଅଭ୍ୟାସ ଗୁଡ଼ିକ ଉପରେ ଆମେ ବିଜୟ ଲାଭ କରିପାରିବା, ସେ ଅଭ୍ୟାସ ଗୁଡ଼ିକ ଆମେ ଛାଡ଼ିପାରିବା, ସେ ଅଭ୍ୟାସ ଗୁଡ଼ିକ ଆମେ ପରିତ୍ୟାଗ କରିପାରିବା। କିନ୍ତୁ ପ୍ରଭୁଙ୍କର ପୁନରୁତ୍ଥାନ ଶକ୍ତି ଆମମାନଙ୍କୁ ଏ ସମସ୍ତ ମନ୍ଦ ଅଭ୍ୟାସ ଛାଡ଼ିବା ପାଇଁ ଶକ୍ତି ପ୍ରଦାନ କରେ। ପୁନରୁତ୍ଥାନର ମହାଶକ୍ତି ଆମମାନଙ୍କୁ ସମସ୍ତ ମନ୍ଦ ଅଭ୍ୟାସ ଗୁଡ଼ିକ ଉପରେ ବିଜୟ ପ୍ରଦାନ କରିଥାଏ। ସେଥିପାଇଁ ପାଉଲ ଏ କଥା କୁହନ୍ତି, ମୁଁ ଯେପରି ତାଙ୍କର ପୁନରୁତ୍ଥାନ ଶକ୍ତିକୁ ଜାଣିପାରେ। ତୃତୀୟରେ, ଏ ପୁନରୁତ୍ଥାନ ଶକ୍ତି, ମହାଶକ୍ତି ଆମମାନଙ୍କୁ ଈଶ୍ୱରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରେ। Power to become God's agent. ଈଶ୍ୱର ଆମମାନଙ୍କୁ ଏ ଜଗତକୁ ପରିବର୍ତ୍ତନ କରିବା ନିମନ୍ତେ ତାଙ୍କର ଏଜେଣ୍ଟ ଭାବରେ ସେମାନଙ୍କୁ ଚାହାନ୍ତି। ଈଶ୍ୱର କେବଳ ଆମମାନଙ୍କୁ ପରିତ୍ରାଣ ଦେଇ ସ୍ୱର୍ଗ ନେବାକୁ କେବଳ ଚାହାନ୍ତି ତାହା ନୁହେଁ, ମାତ୍ର ଆମେ ଯେପରି ଜଗତରେ ତାହାଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ କରିବୁ। 12 ଜଣ ଶିଷ୍ୟ, 12 ଜଣ ମଧ୍ୟରୁ ଆଉ ଜଣେ ସେ ଉଣା ପଡ଼ିଲେ। 11 ଜଣ ଶିଷ୍ୟ ଡେ ଅଫ୍ ପେଣ୍ଟିକଷ୍ଟରେ ଯେତେବେଳେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଗମନ କଲେ, ଲେଖାଯାଏ ସେମାନେ ପୃଥିବୀକୁ ଓଲଟ ପାଲଟ କଲେ। They turned the world upside down. ପୃଥିବୀକୁ ଓଲଟ ପାଲଟ କଲେ ସେମାନଙ୍କ ନିଜ ଶକ୍ତିରେ ନୁହେଁ, ନିଜ ଜ୍ଞାନରେ ନୁହେଁ, ନିଜ ପରାକ୍ରମରେ ନୁହେଁ, ମାତ୍ର ସେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଶକ୍ତି ଦ୍ୱାରା। ଯେତେବେଳେ ଆମେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଶକ୍ତିକୁ ଆମ ଜୀବନ କାର୍ଯ୍ୟ କରିବା ପାଇଁ ଅନୁମତି ଦେବା, ଈଶ୍ୱର ଆମମାନଙ୍କୁ କ'ଣ କରନ୍ତି? ଆମମାନଙ୍କୁ ତାଙ୍କର ପ୍ରତିନିଧି ହେବାର ଶକ୍ତି ଦିଅନ୍ତି। ଈଶ୍ୱର ଆମମାନଙ୍କୁ ପାପ ଉପରେ କେବଳ ବିଜୟ ଲାଭର ଜୀବନ ଦିଅନ୍ତି ତାହା ନୁହେଁ, ମାତ୍ର ଆମମାନଙ୍କୁ ଆଉ ସେ ଚାହାନ୍ତି ଯେପରି ଆମମାନେ ଏ ଜଗତରେ ତାହାଙ୍କର ଜ୍ୟୋତି ହେବା। ଯୀଶୁ କହିଲେ, ତୁମେମାନେ ଜଗତର ଜ୍ୟୋତି। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେମାନେ ଜଗତର ଜ୍ୟୋତି। ଆମମାନେ ଖ୍ରୀଷ୍ଟଙ୍କର ରାଜଦୂତ ଅଟୁ। We are the ambassador of Christ. ଆଉ ସେମାନଙ୍କୁ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 18 ଏବଂ 19 ପଦ ଯଦି ପଢ଼ିବେ, ଆପଣ ଦେଖିବେ ସେମାନଙ୍କୁ ଏକ ସମ୍ମିଳନର ସେବା କାର୍ଯ୍ୟ ଦେଇଛନ୍ତି, ଦ ମିନିଷ୍ଟ୍ରି ଅଫ ରିକନସିଲିଏସନ। ଯେଉଁମାନେ ଏ ମିନିଷ୍ଟ୍ରି ଅଫ ରିକନସିଲିଏସନ କରନ୍ତି, ଆଉ ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି, କାରଣ ସେମାନେ ଆମ ପ୍ରତ୍ୟେକଙ୍କୁ ଏଇ ସେବା କାର୍ଯ୍ୟ ଦେଇଛନ୍ତି, ଯେପରି ପ୍ରତ୍ୟେକ ମନୁଷ୍ୟମାନେ ଯେଉଁମାନେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଛନ୍ତି, ସେମାନଙ୍କୁ ଆମେ ପିତା ପରମେଶ୍ୱରଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ସମ୍ମିଳିତ କରିବା। ଏବଂ ସେ କେବଳ ଆମମାନଙ୍କୁ ଏ ମିନିଷ୍ଟ୍ରି ଅଫ ରିକନସିଲିଏସନ ଦେଇଛନ୍ତି ତାହା ନୁହେଁ, ମାତ୍ର ଏ ସମ୍ମିଳନୀର ବାକ୍ୟ ସେମାନଙ୍କୁ ଦେଇଛନ୍ତି, ଦି ୱାର୍ଡ ଅଫ ରିକନସିଲିଏସନ। ଆଉ ଯେତେବେଳେ ଆମମାନେ ଏ ସେବା କାର୍ଯ୍ୟ ଦ୍ୱାରା ଆଉ ସେ ଆମମାନଙ୍କୁ ଏ କଥା ଚାହାନ୍ତି, ଆମେ ସୁସମାଚାର କାହିଁକି ମଣ୍ଡଳୀ କରିବ ନା, ତାର କାରଣ ହେଲା ପ୍ରଭୁ ଆମମାନଙ୍କୁ ଏ ରେକନସିଲିଏସନର କାର୍ଯ୍ୟ ଦେଇଛନ୍ତି, ପାପୀ ମନୁଷ୍ୟମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ନିମନ୍ତେ, ପାପୀ ମନୁଷ୍ୟମାନେ ଯେପରି ମନ ପରିବର୍ତ୍ତନ କରି ପିତା ପରମେଶ୍ୱରଙ୍କ ସହିତ ମିଳିତ ହେବେ। ଏଇ ପୁନର୍ମିଳନର କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ମଣ୍ଡଳୀକୁ ଏ ସେବା କାର୍ଯ୍ୟ ଦେଇଛନ୍ତି ଏବଂ ସେ ସେବା କାର୍ଯ୍ୟର ବାକ୍ୟ ମଧ୍ୟ ଦାନ କରିଛନ୍ତି। ଚତୁର୍ଥରେ, ଅତି ଶୀଘ୍ର ଯିବା। ଚତୁର୍ଥରେ, ଏ ପୁନରୁତ୍ଥାନ ମହାଶକ୍ତି ଆମମାନଙ୍କୁ ତାହାଙ୍କ ସାଦୃଶ୍ୟରେ ପରିଣତ ହେବା ପାଇଁ ସାହାଯ୍ୟ କରେ। କନଫର୍ମ ଟୁ his ଲାଇକନେସ୍, ତାଙ୍କର ସାଦୃଶ୍ୟ। ପୁନରୁତ୍ଥାନ ଶକ୍ତି ଆମମାନଙ୍କୁ ଖ୍ରୀଷ୍ଟଙ୍କ ସାଦୃଶ୍ୟରେ ଜୀବନକୁ ଗଠନ କରେ, ବିଙ୍ଗ ଟ୍ରାନ୍ସଫର୍ମ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ କଥା ଦେଖୁ ଦ୍ୱିତୀୟ କରିନ୍ଥୀୟ ତାର 3 ପର୍ବ 18 ପଦରେ, କିନ୍ତୁ ଆମମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ସେଇ ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ, ଯେଣୁ ପ୍ରଭୁ ଯିଏକି ଆତ୍ମା, ତାଙ୍କଠାରୁ ଏସବୁ ହେଉଅଛି। ଗୋଟିଏ ଗୌରବଯୁକ୍ତ ଅବସ୍ଥାରୁ ଆଉ ଏକ ଗୌରବଯୁକ୍ତ ଅବସ୍ଥା, changing from glory to glory. ଆମମାନଙ୍କର ଗୋଟିଏ ଗୌରବଯୁକ୍ତ ଅବସ୍ଥାରୁ ଆଉ ଗୋଟିଏ ଗୌରବଯୁକ୍ତ ଅବସ୍ଥା। ଜଣେ ବିଶ୍ୱାସୀ କେବେ ମଧ୍ୟ ଗୋଟିଏ ଶ୍ରେଣୀରେ ରୁହେ ନାହିଁ। ଗୋଟେ ଉତ୍ତମ ଛାତ୍ର କେବେ ମଧ୍ୟ ଗୋଟିଏ ଶ୍ରେଣୀରେ ରୁହେ ନାହିଁ। ସେ ସବୁବେଳେ ଚେଷ୍ଟା କରିଥାଏ, ତାର ଅଧ୍ୟୟନ ଦ୍ୱାରା ଚେଷ୍ଟା କରିଥାଏ ଯେପରି ଆଉ ସେ ଗୋଟେ ପାହାଚ ପରେ ଆଉ ଗୋଟେ ପାହାଚ। ଖ୍ରୀଷ୍ଟ ବିଶ୍ୱାସର ଜୀବନ ମଧ୍ୟ ଗୋଟିଏ ଗୌରବଯୁକ୍ତ ଅବସ୍ଥାରୁ ଆଉ ଏକ ଗୌରବଯୁକ୍ତ ଅବସ୍ଥାକୁ ତାକୁ ଯିବାକୁ ହେବ। ଆଉ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଶକ୍ତି ଆମମାନଙ୍କୁ ଖ୍ରୀଷ୍ଟଙ୍କ ସଦୃଶରେ ଆମମାନଙ୍କୁ ତା ପରିଣତ କରିଥାଏ। ଯେତେବେଳେ ଆଣ୍ଟିଅକର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଆଣ୍ଟିଅକର ଲୋକମାନେ ଦେଖିଲେ, ଆଉ ସେମାନଙ୍କୁ କହିଲେ, ଏମାନେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟ ବିଶ୍ୱାସୀମାନେ ନିଜକୁ ସେମାନେ ନିଜ ନାଁ ଦେଇନଥିଲେ ଆମେ ଖ୍ରୀଷ୍ଟିଆନ, ଏଇ ଦେଖ ଆମେ ଖ୍ରୀଷ୍ଟିଆନ।
ସେମାନଙ୍କ କପାଳରେ କୌଣସି ଚିହ୍ନ ନଥିଲା ବା ସେମାନଙ୍କ ଛାତିରେ କୌଣସି ଚିହ୍ନ ନଥିଲା ବା ସେମାନଙ୍କ ହାତରେ କୌଣସି ବଳା ବା କୌଣସି ବ୍ୟାଣ୍ଡ ନଥିଲା। ଆଜି ଅନେକ ଯୁବା ଯୁବତୀମାନେ ସେମାନେ ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେବା ପାଇଁ ବ୍ୟାଣ୍ଡ ସବୁ ଭିଡ଼ନ୍ତି ନା। ମୁଁ ତାର ବିରୋଧୀ ନୁହେଁ, କିନ୍ତୁ ତା ଆପଣଙ୍କୁ ଖ୍ରୀଷ୍ଟିଆନ ବୋଲି ପରିଚିତ କରେ ନାହିଁ। ଆପଣଙ୍କର ସ୍ୱଭାବ, ଆପଣଙ୍କର ଚରିତ୍ର। ସେଦିନ ଯେତେବେଳେ ଆଉ ସେ ଆଣ୍ଟିଓକର ଲୋକମାନେ ଦେଖିଲେ ଖ୍ରୀଷ୍ଟ ବିଶ୍ୱାସମାନଙ୍କୁ, ଏମାନେ ଖ୍ରୀଷ୍ଟଙ୍କ ପରି ଆଚରଣ କରୁଛନ୍ତି, ଏମାନଙ୍କ ଠାରେ ଖ୍ରୀଷ୍ଟଙ୍କର ଆତ୍ମା ଅଛି, ଖ୍ରୀଷ୍ଟଙ୍କର ଜୀବନ ଅଛି, ଖ୍ରୀଷ୍ଟଙ୍କର ସ୍ୱଭାବ ଅଛି, ଖ୍ରୀଷ୍ଟଙ୍କର ଚରିତ୍ର ଅଛି। ଆଉ ସେଥିପାଇଁ ସେମାନେ କହିଲେ, ଏମାନେ ଖ୍ରୀଷ୍ଟିଆନ। ପ୍ରିୟ ଭାଇ ଭଉଣୀମାନେ, ପୁନରୁତ୍ଥାନର ମହାଶକ୍ତି ଆମମାନଙ୍କୁ କ'ଣ କରେ ନା ଆମମାନଙ୍କୁ ଏକ ଗୌରବଯୁକ୍ତ ଅବସ୍ଥାରୁ ଆଉ ଏକ ଗୌରବଯୁକ୍ତ ଅବସ୍ଥାକୁ ଆମମାନଙ୍କୁ ନେଇଯାଏ। ଏବଂ ପଞ୍ଚମରେ ଶେଷ କଥା, ପୁନରୁତ୍ଥାନର ମହାଶକ୍ତି ଆମ୍ଭମାନଙ୍କୁ ଶୈତାନ ଏବଂ ତାଙ୍କ ରାଜ୍ୟ ଉପରେ ବିଜୟ ନିମନ୍ତେ ଶକ୍ତି ପ୍ରଦାନ କରେ। ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ଆମମାନଙ୍କୁ କ'ଣ କରିଛି ନା ଆମମାନଙ୍କୁ ବିଜୟ ପ୍ରଦାନ କରିଛି। ଯଦି ଆପଣମାନେ ସେ ଫିଲିପିୟ ତାର 2 ଅଧ୍ୟାୟର 5 ପଦରୁ ଯଦି 11 ପଦ ପଢ଼ିବେ, ସେଠି ଏକଥା ଦେଖିପାରିବେ। ଆଉ ଲେଖା ଅଛି ଯେ 11 ପଦରେ କଥା ଲେଖା ଅଛି, ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବେ। 10 ପଦ ଲେଖା ଅଛି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। Every knee shall bow and every tongue will confess. ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ପ୍ରତ୍ୟେକ ଜାନୁ ପରମେଶ୍ୱରଙ୍କ ଖ୍ରୀଷ୍ଟଙ୍କ ନିକଟରେ ନତ ହେବ। କାରଣ ସେ ପୁନରୁତ୍ଥାନ ମହାଶକ୍ତି ସେ ସମସ୍ତ ବିଷୟକୁ ଆପଣା ପାଦ ତଳେ ରଖିଛନ୍ତି। ଏକଥା ଆମମାନଙ୍କୁ ଜାଣିବା ନିତାନ୍ତ ଆବଶ୍ୟକ। ଅନେକ ସମୟରେ ମିଶନ କାର୍ଯ୍ୟଟି ଆମ ପାଇଁ ବହୁତ ବଡ଼ ଲାଗେ। ଯେତେବେଳେ ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା ମର୍ଣ୍ଣିଂ ପ୍ରେୟାର ଏକାଠି ହେଉ, ଆଉ ମର୍ଣ୍ଣିଂ ପ୍ରେୟାରରେ ଆମେ ବିଭିନ୍ନ ଗ୍ରାମ ନିମନ୍ତେ, ପ୍ରତ୍ୟେକ ଜିଲ୍ଲାର ଗ୍ରାମ ନିମନ୍ତେ ଆମେ ପ୍ରାର୍ଥନା କରୁ। ଜଣେ ଜଣେ ତିନି ତିନିଟି ଗ୍ରାମକୁ ନେଇ ଆମେ ପ୍ରାର୍ଥନା କରୁ। ଏବେ ଆମର ଖୋର୍ଦ୍ଧା ଜିଲ୍ଲା ନିମନ୍ତେ ପ୍ରାର୍ଥନା ଚାଲିଛି। ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ଗାଁ ନିମନ୍ତେ ପ୍ରାର୍ଥନା ଚାଲିଛି। ଆଉ ଯେତେବେଳେ ଗୋଟେ ଗୋଟେ ପୋଲିସ ଷ୍ଟେସନରେ 126, 125, ଅନେକ ଲମ୍ବା ଲମ୍ବା ତାଲିକା ଅଛି, ଏତେ ସବୁ ଗାଁ ସବୁ ଅଛି। ବେଳେବେଳେ ସେଇ ଗାଁ ଗୁଡ଼ିକର ନାଁ ମଧ୍ୟ ଉଚ୍ଚାରଣ କରିବା ପାଇଁ ଆମକୁ କଷ୍ଟ ହୁଏ। ତଥାପି ଆମେ କହୁ, ଯେଉଁ ଯେତେବେଳେ ଆମେ ସେ ଲିଷ୍ଟ ଆମମାନଙ୍କ ଭାଇ ଭଉଣୀମାନଙ୍କୁ ବଢ଼େଇ ଦେଉ, ଆମେ ଏ କଥା କହୁ, ଆପଣ ପ୍ରଥମେ ସେ ଗାଁର ନାଁ ପଢ଼ି ଦିଅନ୍ତୁ, ସେ ଗାଁର ନାଁକୁ ଆପଣ କହିବା ପାଇଁ ଅଭ୍ୟାସ କରନ୍ତୁ, ତାପରେ ପ୍ରାର୍ଥନା କରିବେ। ବେଳେବେଳେ ପ୍ରାର୍ଥନା କରିବା ପାଇଁ ସେ ଗାଁର ନାଁକୁ ଉଚ୍ଚାରଣ କରି ପ୍ରାର୍ଥନା କରିବା ପାଇଁ କଷ୍ଟ ହୁଏ। ଏବେ ମନରେ ପ୍ରଶ୍ନ ହେବ, ଯେତେବେଳେ ସେ ଗାଁର ନାଁକୁ ଉଚ୍ଚାରଣ କରିବା ପାଇଁ ଆମ ପାଇଁ କଷ୍ଟ ହେଉଛି, ସେ ଗାଁରେ ସୁସମାଚାର ପହଞ୍ଚେଇବା, ସେ ଗାଁରେ ପ୍ରଭୁଙ୍କର ମଣ୍ଡଳୀ ସ୍ଥାପନ କରିବା କ'ଣ ସହଜ ବିଷୟ? ଲଜିକାଲ ମାଇଣ୍ଡ, ବହୁତ କଷ୍ଟ ବିଷୟ। କିନ୍ତୁ ଆମମାନଙ୍କର ପରମେଶ୍ୱର ଯିଏ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ହାଲେଲୁୟା। ଆମର ପରମେଶ୍ୱର ସେ ସବୁ କରିପାରନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଏକଥା ଦେଖୁ, ପାଉଲ ଏଥିପାଇଁ ସେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତିକୁ ଜାଣିବାକୁ ଚାହିଁଲେ। ଏ ପୁନରୁତ୍ଥାନ ଶକ୍ତି ତାଙ୍କୁ ପାପ କ୍ଷମାର ଅନୁଭୂତି ଦେଇଛି। ଏ ପୁନରୁତ୍ଥାନ ଶକ୍ତି ତାଙ୍କୁ ପାପ ଉପରେ ବିଜୟ କରିଛି। ଏ ପୁନରୁତ୍ଥାନ ଶକ୍ତି ଖ୍ରୀଷ୍ଟଙ୍କ ସଦୃଶ ଜୀବନ କାଟିବାରେ ସାହାଯ୍ୟ କରିଛି। ଏ ପୁନରୁତ୍ଥାନ ଶକ୍ତି ତାଙ୍କୁ ଖ୍ରୀଷ୍ଟଙ୍କର ଯେ ସମସ୍ତ ଶକ୍ତି ଉପରେ ତାଙ୍କର ଶକ୍ତି ଅଛି, ଏକଥା ଜାଣିବା ପାଇଁ ଦେଇଛି। ଆଜି ବିଶ୍ୱାସୀ ଭାବରେ ପ୍ରଭୁ ଆମମାନଙ୍କୁ ସେଇ ଶକ୍ତିର ଅଧିକାରୀ କରେଇଛନ୍ତି। ପ୍ରଭୁ ବିନା ଶକ୍ତି ଦେଇକରି, ଶକ୍ତି ନ ଦେଇକରି ତାଙ୍କ ଶିଷ୍ୟମାନଙ୍କୁ ପ୍ରେରଣ କରିନାହାନ୍ତି। ସେ ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ିଲେ, ନିଶ୍ୱାସ ଛାଡ଼ିଲେ ଏବଂ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତାପରେ କହିଲେ, ଯାଅ, ମୋ ନାମରେ ତୁମେ ଭୂତ ଛଡ଼ା, ରୋଗୀମାନଙ୍କୁ ସୁସ୍ଥ କର, ଆଶ୍ଚର୍ଯ୍ୟ କର୍ମ କର। ଆମେ ଭାବୁ ଯେ ପ୍ରେରିତକ ଯୁଗରେ ହିଁ ଆଶ୍ଚର୍ଯ୍ୟ କର୍ମ ଥିଲା, ଆଉ ଏ ପ୍ରକାର ଶିକ୍ଷା ମଧ୍ୟ ଆମେ ଶୁଣିବାକୁ ପାରୁଛୁ। ଆମେ ଯାହା ବିଶ୍ୱାସ କରୁ ତା ଅନୁଭବ କରୁ ଏବଂ ଯାହା ଅନୁଭବ କରୁ ତାହା କାର୍ଯ୍ୟ କରୁ। ଆଜି ପ୍ରଭୁ ମଣ୍ଡଳୀକୁ ଉଠେଇବା ପାଇଁ ଚାହାନ୍ତି, ବିଶ୍ୱାସମାନଙ୍କର ଆତ୍ମିକ ଜୀବନକୁ ଉତ୍ତୋଳନ କରିବା ପାଇଁ ଚାହାନ୍ତି। ଆଜି ଆମମାନେ ଖ୍ରୀଷ୍ଟଙ୍କର ସେ ପୁନରୁତ୍ଥାନର ଶକ୍ତିରେ ଗମନ କରୁ। ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ହେ ମଣ୍ଡଳୀ, ଉଠ ଏବଂ ଖ୍ରୀଷ୍ଟଙ୍କର ସେ ପୁନରୁତ୍ଥାନ ଶକ୍ତିରେ ତୁମେ ଗମନ କର। ଆଉ ତୁମେ ପାପ ଉପରେ ବିଜୟ ଲାଭ କରିପାରିବ, ଶୈତାନ ଉପରେ ବିଜୟ ଲାଭ କରିପାରିବ। ଆଉ ପ୍ରଭୁଙ୍କର ପରାକ୍ରମ ଅଛି, କାରଣ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ପ୍ରତ୍ୟେକ ଜିହ୍ୱା ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ପ୍ରତ୍ୟେକ ଜାନୁ ତାଙ୍କ ନିକଟରେ ନତ ହେବ। ଆମେ ସେ ପରମେଶ୍ୱରଙ୍କର ସେବକ ସେବିକା ଅଟୁ। ପ୍ରିୟ ଭାଇ ଭଉଣୀମାନେ, ଏହା କ'ଣ ଆପଣଙ୍କ ହୃଦୟର ଇଚ୍ଛା କି? ଏ ତ ପାଉଲଙ୍କର ଇଚ୍ଛା ଥିଲା। ଏହା କ'ଣ ଆପଣଙ୍କ ହୃଦୟର ଇଚ୍ଛା କି ଯେ ମୁଁ ଯେପରି ତାହାଙ୍କୁ ଏବଂ ତାଙ୍କର ପୁନରୁତ୍ଥାନର ଶକ୍ତିକୁ ଜ୍ଞାତ ହୁଏ? ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁ ଯେପରି ଆମମାନଙ୍କୁ ସେ ଇଚ୍ଛା ଦିଅନ୍ତି, ଯେପରି ଆମମାନେ ତାଙ୍କର ପୁନରୁତ୍ଥାନ ଶକ୍ତିକୁ ଆପଣା ଜୀବନ ଅନୁଭବ କରିବା। ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସମସ୍ତ ଶକ୍ତି ତୁମର ଅଟେ, ଏପରି କୌଣସି ଶକ୍ତି ନାହିଁ, ହଁ ପ୍ରଭୁ, ଯାହା ତୁମର ଅଧୀନ ହେଇପାରିବ ନାହିଁ। ପ୍ରଭୁ, ସେ ମହାଦିନ ତୁମେ ଆମମାନଙ୍କ ଜୀବନରେ ଆଣୁଅଛ, ଯେଉଁଦିନ ପୃଥିବୀର ସମସ୍ତ ଜିହ୍ୱା ଖ୍ରୀଷ୍ଟଙ୍କୁ ପ୍ରଭୁ ଭାବରେ ସ୍ୱୀକାର କରିବେ, ପୃଥିବୀର ସମସ୍ତ ଜାନୁ ଖ୍ରୀଷ୍ଟଙ୍କ ନିକଟରେ ନତ ହେବ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମ ପାଇଁ ଯେଉଁ ସୁସମ୍ବାଦ ଆଣିଛ। ହଁ ପ୍ରଭୁ, ଯେପରି ଆମମାନେ ଆମମାନଙ୍କର ପରିତ୍ରାଣକର୍ତ୍ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବୁ, ଅଧିକ ଅନ୍ତରଙ୍ଗ ଭାବରେ ଜାଣିବୁ, ଅଧିକ ଘନିଷ୍ଠ ଭାବରେ ଜାଣିବୁ, ତାଙ୍କର ପୁନରୁତ୍ଥାନ ଶକ୍ତିକୁ ଜାଣିବୁ ଏବଂ ସେ ପୁନରୁତ୍ଥାନ ଶକ୍ତିରେ ଏ ଜଗତରେ ଆମମାନେ ଗମନାଗମନ କରିବୁ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଯେତେବେଳେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ, ଯେତେବେଳେ ତୁମର ପବିତ୍ର ମେଜ ନିକଟକୁ ଯିବା ବେଳେ ତୁମେ ଆମମାନଙ୍କୁ ଶୁଚି ଏବଂ ପବିତ୍ର କର, ଯେପରି ଆଜି ଆମେ ଯୋଗ୍ୟ ଭାବରେ ତୁମର ମେଜର ଅଂଶ ହେଇ ତୁମର ଆଶୀର୍ବାଦ ପାଇବା। ଦୟା କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏହି ସମୟରେ ଆମେ ପ୍ରଭୋଜ ଉପାସନା ପାଳନ।